ଜୟପାଟଣା ଥାନା ଅନ୍ତର୍ଗତ ଖଲିଆଭଟ୍ଟା ଛକ ନିକଟରେ ଲକ୍ଷ୍ମୀ ବସ୍କୁ ଗଣେଶ ଇଂଲିଶ ମିଡିୟମ ସ୍କୁଲ ବସ୍ ପଛରୁ ଧକ୍କା ଦେବା ଫଳରେ ଦୁଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ବସିଥିବା ଯାତ୍ରୀ ସହ ଛାତ୍ରଛାତ୍ରୀ। ତେବେ ଆଜି ସ୍କୁଲରୁ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଧରି ଗଣେଶ ଇଂଲିଶ ମିଡିୟମ ସ୍କୁଲ ବସ୍ ଜୟପାଟଣା ପଟେ ଯାଉଥିବା ବେଳେ ଖାଲିଆଭଟ୍ଟା ଛକ ନିକଟରେ ଆଗରେ ଯାଉଥିବା ଲକ୍ଷ୍ମୀ ବସ୍ ବ୍ରେକ୍ ମାରିବାରୁ ପଛରେ ଥିବା ସ୍କୁଲ ବସ୍ ଧକ୍କା ମାରିଥିଲା। ଏଥିରେ କିଛି ଛାତ୍ରଛାତ୍ରୀ ଓ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀ ଓ ଯାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇଛି। ଦୁଇ ବସ୍ ଡ୍ରାଇଭର ଦୁଇ ଜଣଙ୍କୁ ଭୁଲ ଦେଉଥିବା ବେଳେ ପୋଲିସର ତଦନ୍ତ ପରେ ଅସଲ ରହସ୍ୟ ଉନ୍ମୋଚନ ହେବ।
ସାର୍, ମୁଁ ଆସିଲି ତା ଲକ୍ଷ୍ମୀ ବସ୍ ପଛରେ। ଆଉ ସେଟା ପାସେଞ୍ଜର ହାତ ମାରିଲାକୁ ସେ ଫଟ ସେ ରଖିଦେଲା। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଲେଫ୍ଟ ସାଇଡ଼୍ରେ ମୁଁ ପିଟିଦେଲି।